ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 27 ଜୁଲାଇ 2023ରେ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବା ତଥା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଥିରେ ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ଯେଉଁ 2022ରେ ସେକେଣ୍ଡ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚର recruitment ହେଇଥିଲା ଏବଂ 2023ରେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ପ୍ରୋସେସ୍ ଜାରି ଅଛି। OTET ପରୀକ୍ଷା ହେଇପାରେ, OSSTET ପରୀକ୍ଷା ହେଇପାରେ, ସବୁଥିରେ ଆପଣମାନେ ଦେଖିବେ କେମିତି ଦଲାଲମାନେ ସକ୍ରିୟ ଅଛନ୍ତି। ଏବଂ ଆପଣମାନଙ୍କୁ ମୁଖ୍ୟ ଗଣମାଧ୍ୟମରେ ଆଜି ଯେଉଁ ଯାହାକି ପ୍ରଶ୍ନପତ୍ର ଭାଇରାଲକୁ ନେଇ ଯେଉଁ ପ୍ରଶ୍ନ ଆସିଛି, ମୁଁ ଆପଣଙ୍କୁ ଦେଖେଇବି ସିଧାସଳଖ, ଯେଉଁଥିରେ ଆପଣମାନେ ଦେଖିବେ ଯେ ପ୍ରକୃତରେ ଆମେ ଯଦି ଦେଖିବା ତାହେଲେ ଆପଣ ଦେଖନ୍ତୁ, ପ୍ରଶ୍ନପତ୍ରରେ ଦଲାଲ ଥର ଗାଡ଼ି, ବେଲଗୁଣ୍ଡାରେ ପ୍ରାୟ 10 ଲକ୍ଷଙ୍କୁ CBT teacher ନିଯୁକ୍ତି, ଯେଉଁତେବେଳେ କି ଯାହାକି ସରକାର କହିଥିଲେ ଟିଚର ନିଯୁକ୍ତିରେ ସ୍ୱଚ୍ଛତା ଅଛି, କିନ୍ତୁ ଆଜି ଦେଖିପାରୁଛନ୍ତି ଯେ ଟିଚର ନିଯୁକ୍ତିରେ ଆପଣ ଯଦି ଦେଖିବେ 10 ଜଣକୁ CBT teacher ନିଯୁକ୍ତି ଦିଆଯାଇଛି, ଆପଣମାନଙ୍କୁ ଦେଖେଇବି। ତା ସାଙ୍ଗକୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁ ପରୀକ୍ଷା ହେଇଛି ସେଥିରେ ମଧ୍ୟ ଦଲାଲ ସକ୍ରିୟ, 14 ଲକ୍ଷ ଦିଅ ଚାକିରି ନିଅ, ସେ କଥା କହିବି। ଏବଂ ଆଜିର ପେପର ଆର୍ଟିକଲ ଆପଣ ଦେଖନ୍ତୁ, 27/7ର ଆପଣମାନେ ଦେଖିପାରିବେ ସମସ୍ତ ପେପରରେ, ଯେଉଁଥିରେ କ୍ଲିଅରଲି କୁହାଯାଇଛି ମେଟ୍ରିକରେ ହେଉଥିବା ପ୍ରଶ୍ନପତ୍ର ଲିକ୍ ଯୁକ୍ତ 2ରେ ବି ହେଉଥିଲା, ଯୁକ୍ତ 3ରେ ବି ଲିକ୍ ହେଉଥିଲା, କ୍ରୀଡ଼ା ଶିକ୍ଷକ ପରୀକ୍ଷାରେ ବି ଲିକ୍ ହେଇଥିଲା, ପ୍ରବେଶିକା ପରୀକ୍ଷା ଓ ସେମିଷ୍ଟାର ପରୀକ୍ଷାରେ ବି ଲିକ୍ ହେଇଥିଲା। ହେଲେ ଶେଷରେ ନିଯୁକ୍ତି ପାଇବା ପାଇଁ ହେଉଥିବା ପରୀକ୍ଷା ପ୍ରଶ୍ନପତ୍ର ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ମେଧାବୀ ଲକ୍ଷ ଲକ୍ଷ ଓଡ଼ିଶାର ଆଶାୟୀ ଯାହାକି ଯୁବପିଢ଼ି। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଯୋଗୁଁ କ୍ୟାରିୟର ବର୍ବାଦ ହେବା ନେଇ ଚିନ୍ତାରେ ପଡ଼ିଛନ୍ତି, ଜୀବନରେ ଆଉ କିଛି ହୋଇପାରିବ ନାହିଁ ବୋଲି ଭାବି ଆତ୍ମହତ୍ୟା କରିବାକୁ ବି ପଛାଉନାହାନ୍ତି। ଏବେ ରାଜ୍ୟରେ ଓଡ଼ିଶା ରାଜ୍ୟ ପ୍ରବଣ ଆୟୋଗ ବା OSSC ପରିଚାଳନା କରୁଥିବା ନେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନ ଲିକ୍ ନେଇ ରାଜ୍ୟରେ ମେଧାବୀମାନେ ସମ୍ପୂର୍ଣ୍ଣ ଭାଗି ପଡ଼ିଛନ୍ତି। ରାଜ୍ୟବ୍ୟାପୀ ତେଜୁଛି ଅସନ୍ତୋଷ, ବିଭିନ୍ନ ମହଲରେ ତୀବ୍ର ନିନ୍ଦା। ମେଟ୍ରିକରେ ପ୍ରଶ୍ନପତ୍ର ଭାଇରାଲ, ପୁଣି ଯୁକ୍ତ 2ରେ ପ୍ରଶ୍ନପତ୍ର ଭାଇରାଲ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପ୍ରଶ୍ନପତ୍ର ଭାଇରାଲ, ପୁଣି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ପ୍ରଶ୍ନପତ୍ର ଭାଇରାଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବି ଲିକ୍ ପରେ ବାତିଲ ହେଇଥିଲା ପରୀକ୍ଷା। ପରୀକ୍ଷା ପରିଚାଳନାର ସଂସ୍ଥାର ଦାୟିତ୍ୱହୀନତାକୁ ନେଇ ଯାହାକି ନିନ୍ଦା କରୁଛନ୍ତି ଶିକ୍ଷାବିତ୍। ଏବଂ ଆପଣଙ୍କୁ ଦେଖାଉଛି ଦେଖନ୍ତୁ ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଚାକିରି ପାଇଁ ଶିକ୍ଷକଙ୍କ ଖୋଲା ଅଫର, 14 ଲକ୍ଷ ଦିଅ ଗୋଟିଏ PEO ଚାକିରି ନିଅ। ଏ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ଏଇ କଥା ତ ମୁଁ ଆପଣଙ୍କୁ କହିବି, OTET ପ୍ରଶ୍ନପତ୍ର ଯେଉଁ ଭାଇରାଲ କଥା କୁହାଯାଇଥିଲା ତାହା ଭୁଲ ଥିଲା। ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ସ୍ୱୀକାର କରିଥିଲେ ଯେ OTET ପ୍ରଶ୍ନପତ୍ର ଭାଇରାଲ ହେଇନଥିଲା। କିନ୍ତୁ ତାକୁ ଛାଡ଼ିଦେଲେ ଆମେ ଯେକୌଣସି କଥା ଦେଖିବା, ବିଶେଷ କରି OSSTET ପ୍ରଶ୍ନପତ୍ର। ଏବଂ ଏଠି ଦେଖନ୍ତୁ ଯେ ବେଲଗୁଣ୍ଡାରେ ପ୍ରାୟ 10 ଜଣଙ୍କୁ CBT teacher ନିଯୁକ୍ତି ଦେଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଏବଂ ଆପଣ ଦେଖିପାରୁଛନ୍ତି ଯେ ପରୀକ୍ଷା ପୂର୍ବରୁ OSSTET ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହେଇଥିଲା। ତା ତାଙ୍କକୁ ଆପଣମାନଙ୍କୁ ସିଧାସଳଖ ଆଜିର ଯେଉଁ ଆପଣମାନେ ଜାଣନ୍ତି ଯେ ପୁରା ଖବର ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଖବର ପ୍ରସାରଣ ହୋଇଛି ତାହା ମଧ୍ୟ ଆପଣଙ୍କୁ ଦେଖେଇବି। କିନ୍ତୁ ସବୁଠାରୁ ବଡ଼ କଥା ଯଦି ଆପଣମାନେ ବର୍ତ୍ତମାନ ସମୟରେ ଦେଖିବେ ଯେ ବର୍ତ୍ତମାନ ସମୟରେ କ୍ୟାରିୟର ବର୍ବାଦ କରୁଛନ୍ତି ଦଲାଲମାନେ, ଅଳ୍ପ କେତେ ଟଙ୍କା ବିନିମୟରେ ଲକ୍ଷ ଲକ୍ଷ ଆଶାୟୀଙ୍କର ଜୀବନ ନଷ୍ଟ କରୁଛନ୍ତି ବଦମାସ ଠକ ସଂସ୍ଥାମାନେ। ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, 14 ଲକ୍ଷରେ ଚାକିରି ବିକ୍ରି ହେଉଛି panchayat executive officer. Odisha subordinate staff selection commission committee ବା OSSSC ପକ୍ଷରୁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦ ପାଇଁ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ପରୀକ୍ଷା ପୂର୍ବରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀ ପାଇଁ 14 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିବାର ପ୍ରତିଶ୍ରୁତି ଦିଆଯାଇ ଟଙ୍କା ଆଦାୟ କରାଯାଉଥିବା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ଏପରିକି ଏହି ପରୀକ୍ଷାର ପ୍ରଶ୍ନପତ୍ର ଆସିସାରିଛି, ପିଲାମାନେ ତାହାକୁ କପି କରିବା ଆରମ୍ଭ କଲେଣି ବୋଲି ମଧ୍ୟ ଜଣେ ଶିକ୍ଷକ ଖୋଲାଖୋଲି କହିବା ଘଟଣା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଏହା ପଛରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଖବର ଅନୁଯାୟୀ ଆଜି ସନ୍ଧ୍ୟାରେ ଯେଉଁ ରାଜନଗର ବ୍ଲକ ଅସ୍ତିଆ ବନ୍ଧପାଟଣା ନୋଡାଲ ହାଇସ୍କୁଲର ଖେଳ ଶିକ୍ଷକ ରାଜେଶ କୁମାର ପ୍ରଧାନ ତାଙ୍କ ହ୍ୱାଟ୍ସଆପ୍ରେ ଦୁଇଟି ଆପଣଙ୍କର ଯଦି ଦେଖିବେ ଷ୍ଟାଟସ୍ ଅପଲୋଡ଼ କରିଥିଲେ। ଏବଂ ଯଦି ଦେଖିବେ ଏ କଥା ସିନା ସାମ୍ନାକୁ ଆସିଲା, କିନ୍ତୁ ଭିତରେ ଯେଉଁ ସବୁ ଗୁମର ଚାଲିଛି ଆପଣମାନେ ଦେଖୁଛନ୍ତି, ସବୁ କ୍ଷେତ୍ରରେ ପ୍ରଶ୍ନପତ୍ର ଭାଇରାଲ ହେଉଛି। ତେବେ ନିଶ୍ଚିତ ରୂପରେ ସରକାର ଏହାକୁ ଗୁରୁତ୍ୱ ଦିଅନ୍ତୁ। ଏବେ ଆସନ୍ତୁ ଆପଣମାନେ ସିଧାସଳଖ ଭିଡ଼ିଓଟି ଦେଖି ନିଅନ୍ତୁ।
ଗଞ୍ଜାମରୁ ଗତକାଲି 8 ଜଣଙ୍କ ମଧ୍ୟରେ ଗଞ୍ଜାମରୁ 2 ଜଣ ଅଛନ୍ତି। ତ ଏମିତି ଆହୁରି ଅନେକ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସେମାନଙ୍କୁ ପୋଲିସ ଖୋଜୁଛି, ପୋଲିସ ସେମାନଙ୍କୁ ଧରିବ। ଏବଂ ସେଇଭଳି ଭାବରେ ଏମାନେ ନେଟୱାର୍କ ଚଲାଉଥିଲେ ଏବଂ ଯୋଉ ଛାତ୍ରଛାତ୍ରୀ ବା ବେକାର ଯୋଉମାନେ ଅଛନ୍ତି ବା ପରୀକ୍ଷା ଦଉଛନ୍ତି କମ୍ପ୍ଲିଟ, ସେମାନଙ୍କୁ ଟାର୍ଗେଟ କରୁଥିଲେ। ଏବଂ ସବୁଠାରୁ ଟାର୍ଗେଟ ଥିଲା ସେଇ ସବୁ କୋଚିଂ ସେଣ୍ଟର ବା ଯେଉଁଠି ପିଲାମାନେ ପରୀକ୍ଷା ଦଉଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି, ସେଇ ଜାଗାକୁ ଏମାନେ ଟାର୍ଗେଟ କରୁଥିବା ଯାହାକି ସୂଚନା ରହିଛି। ତେବେ ଗୋଟେ ମାଷ୍ଟର ମାଇଣ୍ଡ ହେଇକି କଳା ସାମ୍ରାଜ୍ୟକୁ ଚଲେଇଥିବା ଏଇ ଯୋଉ ଗୋବିନ୍ଦ ତ୍ରିପାଠୀ, ଜଣେ ପ୍ରାଇମେରୀ ଶିକ୍ଷକ ହେଇ ମଧ୍ୟ ଗୋଟେ କୁବେର ଶିକ୍ଷକ ବର୍ତ୍ତମାନ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ସୂଚନା ମୁତାବକ ତାଙ୍କର ଯୋଉ ଇନୋଭା ଗାଡ଼ିଟିକୁ ବାଲେଶ୍ୱର ପୁଲିସ ତାକୁ ଗିରଫ କରିବା ସମୟରେ ତାକୁ ମଧ୍ୟ ସିଜ୍ କରିଛି ଏବଂ ଗାଁରେ ଏବେ ବି ଯୋଉ ଗାଡ଼ିଟେ ରହିଛି, ଏକାଧିକ ପ୍ଲଟ ମଧ୍ୟ ରହିଛି। ତାକୁ ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଅଧିକରୁ ଅଧିକ ମଧ୍ୟ ତଦନ୍ତ କରୁଛି, ତାର ସହଯୋଗୀ ଯିଏ ରହିଛି, ଯୋଉ ତ୍ରିନାଥ ରହିଛି, ତାକୁ ମଧ୍ୟ ଖୋଜୁଛି। ତେବେ ଯେତେବେଳେ ପ୍ରଶ୍ନପତ୍ର ବାହାର ରାଜ୍ୟରୁ ପ୍ରେସରୁ ଲିକ୍ ହେଉଥିବା ଏବଂ ବାହାର ରାଜ୍ୟର ଦଲାଲ, ଯାହାକି ମୁଖ୍ୟ ଦଲାଲ କୁହାଯାଉଥିବା ବାହାର ରାଜ୍ୟ ରହିଛି, ତେବେ ଏଇ ଯୋଉ ପରୀକ୍ଷା ହଉଥିଲା, ଓଡ଼ିଶା ପାଇଁ ରହୁଥିଲା ଏବଂ ଓଡ଼ିଶାରେ କେଉଁମାନେ ପରୀକ୍ଷା ଦେବେ ସେମାନଙ୍କର ଯୋଗାଯୋଗ ନମ୍ବର ଏଇ ଓଡ଼ିଶାରେ ହିଁ ରହିଛି, ଓଡ଼ିଶା ଫାଇଲ ଭିତରେ ହିଁ ରହିଥିଲା। ତ ସେଇ ନମ୍ବର ଗୁଡ଼ିକ କିଭଳି ଭାବରେ ଦଲାଲ ହାତକୁ ଗଲା, ସେ ନେଇ ମଧ୍ୟ ପୋଲିସ ବ୍ୟାପକ ତଦନ୍ତ ଚଳାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲି ଗତକାଲି ଏସପି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତିକି ଜଣ ଯୋଉ
ଆପଣମାନେ ସିଧାସଳଖ ଭିଡ଼ିଓଟି ଦେଖିଲେ, ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି ଯେ ମୁଖ୍ୟ ଗଣମାଧ୍ୟମ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ବର୍ତ୍ତମାନ ସମୟରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପ୍ରଶ୍ନପତ୍ର ଭାଇରାଲ ହେଉ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ପ୍ରଶ୍ନପତ୍ର ଭାଇରାଲ ହେଉ, ଜେଇ ମେନ୍ର ପରୀକ୍ଷା ଭାଇରାଲ ହେଉ ବା ଅନ୍ୟାନ୍ୟ ସମସ୍ତ ପରୀକ୍ଷାର ଯାହାକି ପ୍ରଶ୍ନପତ୍ର ଭାଇରାଲ ହେଉ, ଆଜିର ପେପର ଆର୍ଟିକଲ ବି ଆପଣମାନେ ଦେଖୁଛନ୍ତି ଭିନ୍ନ ଭିନ୍ନ ଢଙ୍ଗରେ ଭାଇରାଲ କରୁଛନ୍ତି ପ୍ରଶ୍ନପତ୍ର ଏବଂ ପ୍ରଶ୍ନ ଲିକ୍ କରିବା ଯୋଗୁଁ ପିଲାମାନଙ୍କର କ୍ୟାରିୟର ବର୍ବାଦ ହେଉଛି। କାରଣ ଆପଣମାନେ ଦେଖିବେ, ଗୋଟିଏ ପରୀକ୍ଷା ଥରେ ହେଲା ପରେ, ପ୍ରଶ୍ନପତ୍ର ଭାଇରାଲ ଖବର ପରେ, ପରୀକ୍ଷା ବାତିଲ ହେଲା ପରେ ଦ୍ୱିତୀୟ ଥର ପରୀକ୍ଷା ଦେବା ଏବଂ ମାନସିକ ସ୍ଥିତି ଠିକ୍ ଭାବରେ ରଖିବା କେତେ ଯେ କଷ୍ଟ, ତାହା ନିଶ୍ଚିତ ରୂପରେ ସମସ୍ତେ ଜାଣନ୍ତି। ସେ କ୍ଷେତ୍ରରେ ସରକାର ଏହାକୁ ଗୁରୁତ୍ୱ ଦିଅନ୍ତୁ ଏବଂ କେମିତି ପରୀକ୍ଷାରେ ଯେଉଁ 5Tର ଟ୍ରାନ୍ସଫର୍ମେସି ବା ସ୍ୱଚ୍ଛତା କଥା କୁହାଯାଉଛି, ତାହା ସରକାର ରଖନ୍ତୁ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।